ଓଡ଼ିଶାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ଆଶୀର୍ବାଦ ଦେଇଛନ୍ତି ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ପାଇଁ। ବିଜୁ ଜନତା ଦଳ ଆପଣ ଦେଖିବେ 99% ଇଲେକ୍ସନରେ ବିଜୟ ଲାଭ କରେ। ତେଣୁ 2024ରେ ମୁଡ୍ ନୁହଁ, ଓଡ଼ିଶା ମାନେ ନବୀନ ପଟ୍ଟନାୟକ ଆଣ୍ଡ ବିଜୁ ଜନତା ଦଳ। ତେଣୁ 2024ରେ ବହୁ ସଂଖ୍ୟା ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପୁଣି ବିଜୁ ଜନତା ଦଳ ସରକାର କରିବ। ଆପଣ ଦେଖିବେ ଗୋଟେ ବର୍ଷ ପରେ ଗୋଟେ ବର୍ଷ ବଢ଼ୁଛି, ତେଣୁ ନିଶ୍ଚିତ ଭାବରେ 2019 ପରେ 2024ରେ ବଢ଼ିବ, ଏଥିରେ କିଛି ସନ୍ଦେହ ଅଛି? ସେ ଓଡ଼ିଶାର ଯେଉଁ ପାର୍ଟରୁ ଛିଡ଼ା ହୁଅନ୍ତୁ, ଓଡ଼ିଶାର ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି, ସେମାନେ ବିଜୁ ଜନତା ଦଳ ସାଙ୍ଗରେ ରହିବେ, ତାଙ୍କୁ ଆଶୀର୍ବାଦ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ନମ୍ବର 1 ହେଇଛି, ଏବଂ ଆପଣ ଦେଖନ୍ତୁ କୋଭିଡ଼ ସମୟରେ ମାଗଣା ଚିକିତ୍ସା, ବିଜୁ ସ୍ମାର୍ଟ କାର୍ଡ଼, ବିଭିନ୍ନ କାର୍ଯ୍ୟକ୍ରମ, ପିଇବା ପାଣି, ଆପଣ ଜଗା ମିଶନ, ଆପଣଙ୍କର ଦେଖନ୍ତୁ ଏ ଯେଉଁ SHG ମହିଳାମାନଙ୍କ ପାଇଁ ଲୋନ୍, ସବୁ କଥା ଆଗକୁ ହେଇଛି। ତେଣୁ ମୋର ଦୃଢ଼ ବିଶ୍ୱାସ ଆଗାମୀ 2024ରେ ନିଶ୍ଚିତ ଭାବରେ ଲୋକେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେବେ। ପଦମପୁରବାସୀଙ୍କ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେଉଁଠି ସେ ଯାହା କହନ୍ତି ତାହା କରନ୍ତି। ତେଣୁ ଆଗାମୀ ଦିନରେ ପଦମପୁରର ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ନିଆଯିବ ସରକାର।